ମର୍ଣ୍ଣିଂ ଗାଇସ୍, ଆମେ ଏବେ ଟିକେ ଉଠିକି ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଆମେ ଏଠି ମୋର ଆସିଛି ପୁରୀ ତରକାରୀ, କାଳୁର ଆସିଛି ଦୋସା, ଏପଟେ ଅଛି ରଞ୍ଜନ, ତାର ବି ଆସିଛି ପୁରୀ ତରକାରୀ। ସେପଟେ ଅଛି ଅଙ୍କଲ ବସିଛନ୍ତି, ସେପଟେ ଜଲାଲ ବସିଛି। ଅଙ୍କଲ ବି ଦୋସା ଖାଉଛନ୍ତି। First time uncle first time dosa ଖାଉଛନ୍ତି। ଦୋସା କେମିତି ଲାଗୁଛି?
ଭଲ
ଭଲ ଲାଗୁଛି। କ'ଣ କହୁଛ, ଦୋସା ତାହେଲେ ନବା ଓଡ଼ିଶା?
ଓଡ଼ିଶା ନବାର ଅଛି।
ଅଙ୍କଲକୁ ଦୋସା ଭଲ ଲାଗିଛି, ଅଙ୍କଲ ଏଥର ଓଡ଼ିଶା ନେଲେ ଦୋସା ଖାଇବେ। ଆଉ ଏ ଦୁଇଟା ପାର୍ସଲ ଯାଇଛି। ଆମେ ଏଇନା ସବୁ ବାହାରୁଛୁ ମାର୍କେଟିଂ କରିବାକୁ ଟିକେ ଯିବୁ, ମାର୍କେଟିଂ କରିବାକୁ ଯିବୁ। ତାପରେ ଟିକେ ଫଟୋ ସୁଟ୍ ହେବ ଆମର, ଜଲାଲର ଗେଡ଼ିର ଟିକେ ଫଟୋ ସୁଟ୍ ହେବ। ଫଟୋ ସୁଟ୍ ପରେ ଟିକେ ବୁଲାବୁଲି ପ୍ରୋଗ୍ରାମ୍ ଅଛି। ତାପରେ କାଲି ଆମେ ଯିବୁ ମହୀଶୂର। ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ମହୀଶୂରର ପୁରା ଟୁର୍ ଆମେ ଗୋଟେ ଦେବୁ ଆପଣଙ୍କୁ, ପୁରା ବ୍ଲଗ୍ଟା ଆପଣ ଦେଖିବେ। ରଞ୍ଜନ, ପୁରୀ କେମିତି ଲାଗୁଛି?
ଲାଗୁଛି, କିନ୍ତୁ ଓଡ଼ିଶା ଭଳିଆ ହେଇପାରିବନି।
ଓଡ଼ିଶା ଭଳିଆ ହେଇପାରିବନି ନା? ଓଡ଼ିଶା ଭଳିଆ କିଛି ହେଇପାରିବନି। ଓଡ଼ିଶା ଭଳିଆ ହେବନି କହି ତ ସବୁ ଖାଇସାରିଲୁଣି। ପାର୍ସଲ କହିଲେ ଆଣିବାକୁ, ପାର୍ସଲ ନେବା ଏବେ। ଦେଖିପାରୁଥିବେ ଏମିତି ହେଉଛି ଦୋକାନଟା। ଇଏ ଗୋଟେ ପୁରା ଟ୍ରକ୍ଟାକୁ ପୁରା କରିଦେଇଛନ୍ତି ପୁରା ଦୋକାନ ଭଳିଆ। ପୁରୀ ଏଠି ଛଣା ଚାଲିଛି। ଏଠି କିନ୍ତୁ ଭଲ ଜିନିଷ ଗୋଟେ, ସମସ୍ତେ କଦଳୀ ପତ୍ରରେ ଦେଉଛନ୍ତି ଖାଇବା ପାଇଁ। ଖାଇଦେଇକି ଏବେ ଯିବା ପାର୍ସଲ ନେଇକି, ତାପରେ ଖାଇ ସେମାନେ ପୂଜାର ତା ମାଆର ଖାଇଦେଲେ ଘରେ, ଦେନ୍ ଆମେ ଯିବୁ ମାର୍କେଟ। ଓକେ, ଟାଟା। ଆମେ ସମସ୍ତେ ଏବେ ଅଟୋରେ ଚାଲିଲୁ, ଯିବୁ ଏଇନା ଗିର୍ଦି ବୋଲି ଗୋଟେ ଜାଗାଟା ଅଛି, ସେଠୁ ବସ୍ ଧରିକି ଆମେ ଯିବୁ ମାର୍କେଟ। ମାର୍କେଟରେ ସେଇଠୁ କିଣାକିଣି ହେରିକା କରିବୁ। ସେଠି ଗୋଟେ ମଲ୍ଟା ଅଛି, ମଲ୍ ଯିବୁ। ଏ କିଏ କ'ଣ କିଣିବ ସବୁ? ଆମେ ମାର୍କେଟ ଯାଉଛେ ନା, କିଏ କ'ଣ କିଣିବ? ଜଲାଲ ଭାଇ
ଆମର କିଣା ହେଇଯାଇଛି।
କିଣା ହେଇଯାଇଛି। କାଲି ସବୁ ବୁଲିବା। ରଞ୍ଜନ, ରଞ୍ଜନ, ରଞ୍ଜନ ଭାଇ, ଭଲ ଲାଗୁଛି ପଛରେ ବସିକି? ରେଡି? ଓକେ। ଆମେ ଚାଲିଲୁ ଏବେ ଗିର୍ଦି ପାଖରେ ପହଞ୍ଚିକି ସେଠି ବସ୍ ଧରିବୁ, ବସ୍ରେ ଯିବୁ ମାର୍କେଟ। ମାର୍କେଟରେ କିଣାକିଣି କରିକି ଟିକେ ଇସ୍କନକୁ ଯିବୁ, ଗୋଟେ ମଲ୍ ଅଛି, ମଲ୍ ଯିବୁ। ପୁରା ବୁଲାବୁଲି କରିକି ଆସିଲେ ପୁଣି କାଲି ଗୋଟେ ଲଙ୍ଗ ଟୁର୍ ଅଛି, ପୁରା ବୁଲାବୁଲି କରିକି ଯିବା ଆଉ।
ଗାଇସ୍, ଦି କାଳିଆ ବା ପଛରେ ବଇଛନ୍ତି। କି ଦାନ୍ତ ଭିତର ଇଏ କଲ, ଇଏ କଲ।
ଭାଇ, ମୋ ମୋବାଇଲରେ ଟୋପି କିଣିଛି।
ଦି ଜଣ ଯାକର କଲର ସେମ୍। ଟିକେ ତୋ ମୁହଁଟା ଦେଖିଲୁ ଏପଟେ, ସିଏ ତ ଦେଖେଇ ସାରିଛି। ତୁ ଦେଖ ଟିକେ, ତୁ ଟିକେ ହିପ ୟୋ ହେଇଯିବୁ, ୟୋ।
ୟୋ ୟୋ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ସେମାନେ ସବୁ ଥଣ୍ଡା ପିଉଛନ୍ତି। କ'ଣ କ'ଣ ଖାଉଛ କୁହ ବେ, କୁହ ବେ।
ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି।
ହଁ, ତୁ ତାପରେ ଏବେ ଆମେ ଯିବୁ ମାର୍କେଟକୁ। ତାପରେ ମୁଁ ଫରୱାର୍ଡ଼ କରୁଛି ଭିଡ଼ିଓଟା ବଙ୍କାକୁ, ବଙ୍କା ଏବେ ହ୍ୟାଣ୍ଡେଲ୍ କରିବ।
ଆମେ ମାର୍କେଟ ଆସିକି ପହଞ୍ଚିଗଲୁ। ଏ ଟିକେ ଡେଞ୍ଜର, ଏଠି ଫୋନ୍ ଧରିକି ବ୍ଲଗ୍ କଲେ ଲୋକ ପୁରା ଅନଉଛନ୍ତି, ମାନେ କିଏ ଫୋନ୍ ଧରିକି କ'ଣ କରୁଛନ୍ତି। ଆକ୍ଚୁଆଲି ମାନେ କେହି ଓଡ଼ିଆ ବୁଝୁନାହାନ୍ତି ନା, ତ ମାନେ ଆଣିଲେ ଆମକୁ ଅନଉଛନ୍ତି।
ଫରେନ୍ ହେଇଛ ନା।
ମାର୍କେଟ ଯାଉଛି, ଦେଖିବା ମାର୍କେଟରେ, ଏଠିକା ମାର୍କେଟରେ କ'ଣ ମିଳୁଛି।
ସେମାନେ ଭାବୁଥିବେ ଆମେ ଗୋଟେ ଫରେନରୁ ଆସିଛୁ।
ଆମେ ସବୁ ଫରେନ୍
ଖାଲି ଅନଉଛନ୍ତି ଆମକୁ ଆଉ। ଆମେ ଓଡ଼ିଆ କଥା ହେଲେ
ଅନଉଛନ୍ତି ଆଉ।
ଦେଖିବା, ବାଙ୍ଗାଲୋର ମାର୍କେଟ ଟିକେ ଏକ୍ସପ୍ଲୋର କରିବା ଯିବ ଆଉ ଏଠି କ'ଣ ମିଳୁଛି ଆଉ। ପୂଜା ଗେଡ଼ି ପାଖକୁ ଟିକେ ଯିବା। ଆଉ ବାଙ୍ଗାଲୋର ମାର୍କେଟ ବୁଲି କେମିତି ଲାଗୁଛି?
ଭଲ ଲାଗୁଛି। ଏଇଠି ଦେଖ, ଆମ ଗାଣ୍ଡୁ ଶୋଇଛି।
ଏଇଟା ହେଉଛି ତୋର କ'ଣ ସେ ହବ?
ମୋ ପୁତୁରା।
ପୁତୁରା, ତା ପୁତୁରା ଶୋଇଛି, ଭିଡ଼ିଓ କଲ୍ କରିଛି। ଆଜି ଛୁଟି ଅଛି ବୋଲିକା ମାର୍କେଟରେ ଟିକେ ଭିଡ଼ ଅଛି। ଆଜି ଅକ୍ଟୋବର 2 ନା ଗାନ୍ଧୀ ଜୟନ୍ତୀ, ତ ମାର୍କେଟରେ ବହୁତ ଭିଡ଼ ଅଛି, ରସ୍ ଅଛି। ଜଲାଲ ସେଠି 10 ଟଙ୍କା ଦେଇକି ଆସିଲା, ଆଶୀର୍ବାଦ ଦେଲା।
ଆଶୀର୍ବାଦ ଦେଲା ମୋତେ। ଟଙ୍କା ନୁହଁ, କିନ୍ନର ତାଙ୍କୁ ଡିସରେସ୍ପେକ୍ଟ କରିବା କଥା ନୁହଁ।
ତାଙ୍କୁ ବି ରେସପେକ୍ଟ ଦିଅ। ଏଇଟା କୋଉ ଜାଗା ଏବେ?
ଏଇଟା ହେଉଛି ଭିକ୍ଟୋରିଆ ମେଡ଼ିକାଲ। ଏପଟେ ଦେଖ, ସବୁଠୁ ବଡ଼ ମେଡ଼ିକାଲ ହେଉଛି ଏଇଟା ଗଭର୍ଣ୍ଣମେଣ୍ଟର।
ଭିକ୍ଟୋରିଆ ମେଡ଼ିକାଲ। ଆରେ ଅଙ୍କଲ ଆଣ୍ଟି ଜାଣିପାରିବେନି ନା ତାଙ୍କ।
ଏ ଏପଟେ ଆସ ରେ।
ଆମେ ଏଇଠି କିଛି ଜାଣିନୁ। ଆମେ ଏଇଠି ମାନଙ୍କ ଭରସାରେ ବୁଲୁଛୁ ଏଇଠି। ଇଏ ଆମକୁ ଯୁଆଡ଼େ ନେଇକି ଆସିଲେ ଆମେ ସିଆଡ଼େ ଯାଉଛୁ। ଆମେ ନା ଲାଙ୍ଗୁଏଜ ବୁଝିପାରୁଛୁ ନା ଏ ଲୋକ ଗୁଡ଼ାକୁ ଜାଣିପାରୁଛୁ କିଛି। ଦେଖିବା, ମାର୍କେଟ ବୁଲିବା, କ'ଣ ଭଲ ଜିନିଷ ମିଳୁଛି। ତୁ ଖାଲି ଏମିତି ଏମିତି କର ବ୍ଲଗ୍ରେ ଆସ। ୟା ୟା, ଖାଲି ୟା ବ୍ଲଗ୍ରେ ଆସ, ଟିକେ ବାଙ୍ଗାଲୋର ଦେଖ, ବୁଲାବୁଲି କର, ଖାଲି ୟୋ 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 ୟୋ।
କଞ୍ଚା ଆମ୍ବରେ କେମିତି ଲଙ୍କା ଲଗେଇକି ବିକୁଛନ୍ତି ଲଙ୍କା।
ଆମ ସେପଟେ ମିଳୁନି କେମିତି?
ଏଟା ପରିବା ମାର୍କେଟ, ପାନ। ସେପଟେ ଆଣ୍ଟି ଆଉ ଗେଡ଼ି ସିଏ ଚାଲିଲେଣି ତାଙ୍କର ପରିବା ବିକିବାକୁ। ତ ଯିବା ଆଗକୁ ମାର୍କେଟ ଧୀରେ ଧୀରେ। ମୁଁ ଆଗକୁ ଦେଖୁଛି ଆଗରେ ମାର୍କେଟରେ ସବୁ କ'ଣ କ'ଣ ଦେଖ ଅଛି। ଏଇଠି ଦେଖନ୍ତୁ କେମିତି ସବୁ ପୁରା ଏଇଟା କ'ଣ ସବୁ ବିକ୍ରି ହେଉଛି?
ଏବେ ନୁହଁ।
ଆଗୁଆ ନୁହଁ, ଆଗୁଆ ହେଇଥିଲେ ମୁଁ କିଣି
ଡୋର୍ ସ୍କିନ୍। ଓହୋ, ଏଗୁଡ଼ା ସବୁ ବେବି ପାଇଁ। ଏଇଟା ଗେଡ଼ିର ପିଲା ହେଲେ କିଣା ହବ ଆଉ, ଆଗୁଆ କିଣିବା କଥା ନୁହଁ। ଆଉ ଏଇଠି ସବୁ ମସଲା, ଜିନ୍ସ। ଏମାନେ ଓଡ଼ିଆ ବୁଝୁନାହାନ୍ତି, ଆମେ ତାଙ୍କୁ କ'ଣ କହିଲେ ବି ସେ କିଛି ବୁଝିପାରିବେନି।
କଣ?
ଡ୍ରେସ୍ ଏଇଠି ସବୁ ମିଳୁଛି ରୋଡ଼ ସାଇଡ଼୍। ଏଟା ବହୁତ ଲମ୍ବା ମାର୍କେଟଟା, 3 କିଲୋମିଟର ପ୍ଲସ୍ ଲମ୍ବା ମାର୍କେଟ ଏଇଟା।
3 କିଲୋମିଟର ନା 10 କିଲୋମିଟର ହବ?
10 କିଲୋମିଟର ଲମ୍ବା, 3ରୁ 5 କିଲୋମିଟର ଭିତରେ ଲମ୍ବା ହବ ଏଇ ମାର୍କେଟଟା।
10 କିଲୋମିଟର
ବହୁତ ସାରା।
କୋଉଠି? ସିଆଡେ ସିଆଡେ ବୁଲିଲେ କେତେ ବୁଲିବ?
ଆମର ଯେମିତି ଓଡ଼ିଶାରେ ଯେମିତି ମାର୍କେଟ ବିଲ୍ଡିଂ ଆମର 1 ନମ୍ବର ମାର୍କେଟ, ସେଠି ଏଠି ସେମିତି ଏଇଟା ବହୁତ ବଡ଼ ମାର୍କେଟ।
ହଁ, ଟୋଟାଲ ରାଉଣ୍ଡ 5 କିଲୋମିଟର ଭିତରେ ହବ।
ମୁଁ ଆପଣ ମାର୍କେଟରେ ପୁରା ଭ୍ୟୁ ଦେଖେଇବି। ଏମିତି ପୁରା ଗୋଟେ ଷ୍ଟ୍ରିଟ୍ଟା ପୁରା, ଏଇ ଷ୍ଟ୍ରିଟ୍ ପୁରା ଏମିତି ବହୁତ ଲମ୍ବା ଅଛି।
ଏଇଟା ହଉଛି ରୋଡ ସାଇଡଟା, ମେନ୍ ମାର୍କେଟ ଏଣ୍ଟର ଅଛି।
ଆ ଉପରେ ଏଇ ରୋଡ଼ଟା ଯାଇକି ମେନ୍ ମାର୍କେଟରେ ମିଶିବ। ସେଇ ମେନ୍ ମାର୍କେଟଟା ବହୁତ ବଡ଼। ଆମେ ଯେଉଁଦିନ ଷ୍ଟେସନରୁ ଆସିଲୁ, ସେଦିନ ବି ଏପଟେ ଟିକେ ବୁଲିକି ଯାଇଥିଲୁ, ବଟ୍ ସେଦିନ ଏତେ ପୁରା ଭିତରକୁ ଆସିନଥିଲୁ। ଏପଟେ ବହୁତ ସାରା ଜିନିଷ ମିଳୁଛି।
ଏ ମାର୍କେଟରେ ଆମେ କେବେ ଭିଡିଓ ପକେଇନୁ।
ତୁ ଏ ମାର୍କେଟ କେବେ ଆସିନଥିଲୁ?
ନା, ଆମେ ଏ ମାର୍କେଟରେ ଭିଡ଼ିଓ କେବେ କରିନୁ।
ଆସିଛୁ, ବଟ୍ ବହୁତ ଥର ଆସିଛୁ,
ବହୁତ ଥର ଆସିଛୁ ହେଲେ ଭିଡ଼ିଓ।
ଆଚ୍ଛା,
ଭିଡିଓ କେବେ।
ଏଇଟା ଫାର୍ଷ୍ଟ ଟାଇମ୍ ଭ୍ଲଗ ଏ ମାର୍କେଟର, କେଆର ମାର୍କେଟ।
ନାଇଁ, ମାର୍କେଟଟା ବହୁତ ବଡ଼ଟା ଅଛି। ଆମେ ଏବେ ଆସିଛୁ, ଏଇଟା କ'ଣ ଏଠି ମିଳୁଛି? ଏଇଟା କ'ଣ ମିଳୁଛି?
କହୁଛନ୍ତି ଭୁଲ ହେଇଗଲା, ଖାଇବିନି ଆଉ।
ବୁଟ ଭଜା। ଏଇଟା ବୁଟ ସିଝା। ଏଇଟା କ'ଣ କାକୁଡ଼ି ଫାକୁଡ଼ି ସେ କାଟିକି କ'ଣ ମିଶେଇ ଦଉଛନ୍ତି।
କଣ ଏତିକି ବୁଟ ଦେଲେ?
ମୁଗ ଯୋଉ ବିରି ମିଶିଛି ତା ଦେହରେ, ବିରି
ଏଇଟା କ'ଣ ମିଶିଛି? ବିରି,
5 ଟଙ୍କା ନା 10 ଟଙ୍କା?
କାକୁଡିରେ ବିରି ମିଶିଛି।
ବିରି ବୋଟ 5 ଟଙ୍କା।
କାକୁଡ଼ି ବିରି ମିଶିକି କ'ଣ ସେ ଦେଇଛନ୍ତି।
5 ଟଙ୍କା ନାଇଲେ ପଇଡ଼ି।
ଏଠି ଯାହା ଖାଇବୁ 20 ଉପରେ।
ଏଇଟା ଦେଖିଲୁ, ଏଠି କେତେଟା 20।
ତୁ ଦେଖି ଅଙ୍କଲକୁ ଦେ, ଅଙ୍କଲକୁ ଦେ। ଅଙ୍କଲ ଟିକେ ଖାଇକି କହିବେ, ଅଙ୍କଲ ଖାଇକି କହିବେ କେମିତି ଲାଗୁଛି।
ରିଭ୍ୟୁ ଦେବେ ବର୍ତ୍ତମାନ ଅଙ୍କଲ। ଏ ରିଭ୍ୟୁ ଆ ଫୁଡ ରିଭ୍ୟୁ ଟିକେ ଦେଖା, ଟିକେ ଯାଇ ସେପଟେ।
ଅଙ୍କଲ ର, ମୁଁ ଟିକେ ଦେଖେଇଦେ।
ସେପଟେ।
ଏଇଟା କ'ଣ ସେ ସିଝା ମଟର ଫଟର କ'ଣ ଅଛି?
ରିଭ୍ୟୁ ବାବା ଦେବେ, ରିଭ୍ୟୁ ଦେବେ।
ଏଇଟା କ'ଣ କାକୁଡ଼ି ଫାକୁଡ଼ି କ'ଣ କିଛି ମିଶେଇଲେଣି? ମଉସା ପୁରା ମିଶେଇଛନ୍ତି। ହଁ,
ନିୟମ
ଆଣ୍ଟି ଖାଇକି କହିଲେ କେମିତି ଲାଗୁଛି।
ବାବାଙ୍କୁ ଯାଉନ, ଟିକେ ରିଭ୍ୟୁ ଦେବେ।
ଖାଆନ୍ତୁ ତ ଆଗ।
ସିଏ ଅନେଷ୍ଟ ରିଭ୍ୟୁ ଦେବେ।
ଅଙ୍କଲ, କେମିତି ଲାଗୁଛି ଏଗୁଡ଼ା? ଭଲ ଲାଗୁଛି? ଅଙ୍କଲକୁ ଏଇଠି ସବୁ ଭଲ ଲାଗୁଛି।
ବାବା ସବୁଥିରେ ରିଭ୍ୟୁ ଦଉଛନ୍ତି।
ଆମେ ଯାହା କହୁଛୁ କେହି ତ ବୁଝୁନାହାନ୍ତି, ଆମେ ମଜାମସ୍ତି କରୁଛୁ ଆଉ। ସେ ମଉସା ପୁରା ଲାଗି ପଡ଼ିଛନ୍ତି।
ମଉସା ତତେ ସାନ ଭାଇ।
ଦିଅ ଦିଅ, ରଞ୍ଜନକୁ ଦିଅ।
ଆସ, ମୁଁ ମୋର ଖାଇବି, ତୁ ଆଗ ମୋ କଥା ଚିନ୍ତା କରନି।
ଏଗୁଡ଼ା କ'ଣ କାକୁଡ଼ି?
ଆମେ ଭାବୁଛି କାଳେ ତା ଭଞ୍ଜା ଭଞ୍ଜିର ଆଶା ରହିଯିବ କି।
କାକୁଡ଼ି ଆଉ ବିରି।
ଏଥିରେ କାକୁଡ଼ି, ବିରି ସବୁ କ'ଣ ନାହିଁ କ'ଣ ପଡ଼ିଛି ଏଥିରେ।
ଲଙ୍କା ପଡିଛି।
ଏଠି ଗୋଟେ କାହା ଚୁଟି ଉଡ଼ିକି ପଡିଗଲାଣି ମୋରି ବୋଧେ।
ରାଗ ନା ବିନା ରାଗ ରଞ୍ଜନ?
ତମକୁ କେମିତି ଲାଗୁଛି ମୁଗ ବିରି?
କି ସବୁ ଦେଖ, ଏଇ ବିରି ଭିତରୁ ଗୋଟେ ଏକ ଚୁଟି ବାହାରିଲା, ତଥାପି ମୁଁ ଖାଇଦେବି।
ଦେଖିବା, ତମେ ଟେଷ୍ଟ କଲ। ଏଇ ସେ କି କଥା ଏଗୁଡ଼ା।
କାଇଁ ନଷ୍ଟ କରିବା?
ଟ୍ରାଏ କର, ଟ୍ରାଏ କର, କେମିତି ଲାଗୁଛି?
ଆଣା ଉପ ତରକାରୀ
ମୋରି ଚୁଟି ଉଡ଼ିଗଲା ବା।
ଆଉ ଭାଇ ଏ ଜିନିଷ ପାଇବନି।
ଟିକେ।
ଭଲ ଲାଗୁଛି?
ଲୁଣ ହେଇଛି ନା ପକେଇବ?
ଚଳିବ, ଟିକେ ରାଗ ଅଛି।
ଭଲ ଲାଗୁଛି।
ପେଟ ଥଣ୍ଡା, କାକୁଡ଼ି ଅଛି ନା। ଲୁଣ ହେଇଛି, ଲୁଣ କାକୁଡ଼ି।
କ'ଣ କାଳିଆ ବା, କେମିତି ଲାଗୁଛି?
ଭଲ ଲାଗୁଛି।
ତୁ ଆସିଲେ ମାର୍କେଟ?
ନା।
କାଳେ ହବ, ଆଇଛି 15 ଦିନ ହବ।
ସେ ଗାଁକୁ ଯିବା ପାଇଁ ଏଇନା ଭାରି ଉତ୍ସୁକ।
ତମ ଲିଟିଲ୍ କ'ଣ କହୁଛି, ଏ ଜିନିଷ ଭଲ ଲାଗିବ ନା ନାଇଁ?
ଲିଟିଲ ଏଗୁଡ଼ା ବହୁତ 4 ମାସ ପର୍ଯ୍ୟନ୍ତ ବହୁତ ଖାଇଛି ଏଇଟା। ଏବେ ଟିକେ ଖାଉନି, କମ କରିଦେଇଛି।
ଟ୍ରାଏ କରେ। ସେ କଞ୍ଚା ଲଙ୍କା ଯେମିତି କାଟିକି ପକେଇଛନ୍ତି ସେଥିରେ, ତାକୁ ଦେଖିଲେ ଡର ଲାଗୁଛି।
ଏ ଲଙ୍କା ଦେଖିକି ଖାଇବ।
ଏଇଟା କଣ? ଏଇଟା କଣ? ଏଇଟା କଣ?
ଜଲାଲ ଭାଇଆ ଖାଇସାରିଲା,
ନିନ ନିନ।
ଏବେ ଆସିଗଲା ମୋ ପାଇଁ।
ମୁଁ ଏଇଟା ବହୁତ ଖାଇଛି।
ଦେଖିବା, ମୁଁ ଟିକେ ଟ୍ରାଏ କରେ କେମିତି ଲାଗୁଛି।
ଏଇଟା କଣ? ଲଡୁ?
ଖାଲି ଏଇଟା ଖାଲି ଖାଇଛି।
ଗୋଟେ ହାତରେ ଟ୍ରାଏ ବ୍ଲଗ୍ କରି କରି ଖାଇ ହବନି।
ଆକୁ ମଟର।
ଏ ମୁଁ, ତୁ କ୍ୟାମେରା ଧର, ମୁଁ ଟିକେ ଖାଇକି ରିଭ୍ୟୁ କହିବି।
ନଡ଼ିଆରେ। ନଡ଼ିଆରେ
ଖାଇବାର ରିଭ୍ୟୁ ଦେ।
ଟ୍ରାଏ କରେ କେମିତି ଲାଗୁଛି।
ହଁ
କିଛି ନାହିଁ, ଆମେ କାକୁଡ଼ି ଫାକୁଡ଼ି ମିଶେଇକି ଦେଇ ଦେଇଛନ୍ତି।
ହଁ, ଆମ ସେପଟେ ଟ୍ରେନରେ ମିଳୁନି କେମିତି?
ମିଳୁଛି, କିନ୍ତୁ ତା ଟେଷ୍ଟ ଅଲଗା ଟିକେ ଆଉ।
ନର୍ମାଲ ନର୍ମାଲ ଜିନିଷ ଆଉ।
ହଁ ହଁ
ଖାଲି ଟିକେ ଖାଇକି ଟିକେ ପାଟି ଟିକେ ଏମିତି ମଟର ଫଟର ଖାଇବା କଥା ଟିକେ। ମୁଁ ଦିଟା ଧରିଛି ପୁଣି।
ହଁ, ହୁଁ, ଖାଇ ପକା। ଖାଇଦେଇକି ଏବେ ଡାଇରେକ୍ଟ ମେନ୍ ମାର୍କେଟକୁ ଯିବା।
ଖାଇ ଖାଇ ବୁଲିବା ଆଉ।
ଆମେ ମେନ୍ ମାର୍କେଟରେ ଯାଇ କଥା ହେବା।
ଗୋଟେ ଦିନ ପୁରା। ଓକେ।
ତ ଏବେ ଆମେ ଏଣ୍ଟର କରି ଯାଇଛୁ ସେ ମାର୍କେଟରେ। ଏଇଟା ହଉଛି ସେ ମାର୍କେଟ, ବହୁତ ଗହଳି ଦେଖନ୍ତୁ।
ଇଆଡ଼େ ଆସ, ନହେଲେ ନାଇଁ ଏୟାର ହୋଷ୍ଟେସ୍ ସେମିତି କରିବ।
ଏୟାର ହୋଷ୍ଟେସ୍ ଚାଲ।
ଏୟାର ହୋଷ୍ଟେସ୍ ସେମିତି ଛିଡ଼ା ହେଇକି।
ହଁ, ଏଇଠି ସମସ୍ତେ ଗୋଟେ ନଉଛନ୍ତି ବା।
ଏଠି ଖାଲି କିନ୍ନର ଗୁଡ଼ା ଆସି ଖାଲି ପଇସା ମାଗୁଛନ୍ତି। ପ୍ରତି 2 ମିନିଟରେ ଗୋଟେ ଗୋଟେ କିନ୍ନର ଆସି ପଇସା ମାଗୁଛନ୍ତି। ଆରେ ଭାଇ, କେତେ ପଇସା ଦବୁ ତମକୁ?
ସେଇଆ ହିଁ ତ ପ୍ରୋବ୍ଲେମ।
ଏତେ ଆଶୀର୍ବାଦ ଆମେ ନେଇପାରିବୁନି। ମାର୍କେଟଟା ଟିକେ ଦେଖା, ମାର୍କେଟ କେତେ ଭିଡ଼ ଆଜି। ରସ୍ ଆଜି ମାର୍କେଟ ପ୍ରବଳ ଭିଡ଼।
ଦେଖନ୍ତୁ, ଫିର୍ ବି ଏତେ ରସ୍ ନାହିଁ, ରବିବାର ବହୁତ ରସ୍ ହୁଏ, ଫିର୍ ବି ବହୁତ କମ୍ ଅଛି ଆଜି।
ରବିବାର ବହୁତ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖିପାରନ୍ତୁ, ଏପଟେ ପୁରା ଫଳ ହେରିକା ମିଳୁଛି, ଏପଟେ ସବୁ ଫଳ ହେରିକା ମିଳୁଛି। ଏପଟେ ସାଇଡ଼୍ କପଡ଼ା। ଭିଡ଼ ମାନେ ବହୁତ ପ୍ରବଳ ଭିଡ଼।
ବହୁତ ଗହଳି ହେ, ବହୁତ ଗହଳି ହେ।
କ'ଣ କହୁଛୁ? ଅଙ୍କଲ ପୁରା ପଛରେ ପୁରା ଖାଇବାରେ ବ୍ୟସ୍ତ। ଆମେ ଆସିଛୁ ଗୋଟେ କପଡ଼ା ଦୋକାନ। ଏଠି କ'ଣ କପଡ଼ା ସବୁ ମିଳୁଛି, ବହୁତ ସାରା। କ'ଣ ଏତେ ଏତେ କପଡ଼ା! ଅଙ୍କଲ ଆଣ୍ଟି ସବୁ କପଡ଼ା ଦେଖୁଛନ୍ତି।
ଝିଅ ପିଲା ତାକୁ ଝିଅ ପିଲା କରିଦବ।
ଏଇଟା ଝିଅ ପିଲା,
ଏଠି ଖାଲି କ'ଣ ଝିଅ ପିଲାଙ୍କ ଡ୍ରେସ୍ ମିଳୁଛି?
ହଁ।
ପୁଅ ପିଲା ନାହିଁ।
ଏ ହେ,
ଆଉ କଣ ସେ ବା ଝିଅ।
ଆଣ୍ଟି ଡ୍ରେସ୍ ବାଛିଲେଣି ତାଙ୍କ ନାତି ପାଇଁ।
ହଁ, ଏଇ ବା ଗାର୍ଲ ଲେଖା ହେଇଛି।
ଆଣ୍ଟି, ଝିଅ ପିଲା ହଉ, କିଛି ଅସୁବିଧା ନାହିଁ ମାନେ।
ସେପଟେ ପୁଅ ସେପଟେ।
ଏଠି ଖାଲି ଝିଅ ପିଲାଙ୍କର କ'ଣ ଅଛି?
ଏଇଠି ପୁଅ ପିଲାଙ୍କର ଅଛି। ଏ ପଚାରୁନୁ, ପୁଅ ପିଲାଙ୍କର କୋଉଠି ଅଛି ପଚାର।
ଏଠି ସବୁ ଝିଅ।
ଏ ଦେଖନ୍ତୁ କେମିତି ଦୋକାନ ଗୁଡ଼ା ସବୁ କେମିତିଆ ଦେଖନ୍ତୁ, ପୁରା ଡ୍ରେସ୍ ପତ୍ର ପୁରା ଗଦେଇକି ରଖିଛନ୍ତି। ଏଗୁଡ଼ା ସବୁ ଛୋଟ ଝିଅଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ସବୁ। ପ୍ରାଇସ୍ ବି ସବୁ ରିଜନେବଲ୍ ଅଛି, ଦେଖୁନାହାନ୍ତି, ଫିକ୍ସ ପ୍ରାଇସ୍ 85, 100, ବହୁତ କମ୍ ପଇସା ଅଛି। ଛାଡ଼, ଏଇଠି ତ ପୁଅ ପିଲାଙ୍କର ବେଶୀ ନାହିଁ ତ ଆଉ ଗୋଟେ ଦୋକାନ ଯିବା, ଦେଖିବା ସେଠି କ'ଣ ଅଛି। ପୁଣି ଆସିଗଲା ଆଣ୍ଟି ଅଙ୍କଲ କ'ଣ କିଣିବା ପାଇଁ ଟୋପି। କ'ଣ ଏଇଟା କିଣା ହବ? ଏଇଟା ନିଆ ହବ।
ଇଏ ବଙ୍କାକାର ଭିଡ଼ିଓ କରିବ।
ସିଏ ତା ନାତିଙ୍କ ପାଇଁ କିଣା କିଣି ହେଲେଣି। ଟୋପି କିଣ।
ବ୍ଲାକ୍ ବି ଅଛି, ବ୍ଲାକ୍
କେତେ ଟଙ୍କା କହୁଛି ଏଇଟା?
100 ଟଙ୍କା।
50 ଟଙ୍କା।
कितना है?
ସେ ଏବେ କାନାଡ଼ାରେ କଥା ହଉଛନ୍ତି, ଆମେ କିଛି ବୁଝିପାରୁନୁ। ଆକ୍ଚୁଆଲି ଏଠି ମାର୍କେଟରେ ନା ବହୁତ ରସ୍ ଅଛି ନା, ତ ବହୁତ ନଏଜ୍ ଆସୁଛି, ତ ଜଣା ପଡ଼ୁନି। ଏପଟକୁ ଆମେ ପୁଣି ଆସିଗଲୁ ଗୋଟେ ସୁ ଦୋକାନକୁ।
पूरा
ଗୋଟେ ସୁ ହେରିକା କ'ଣ କିଣାକିଣି ହବ ପୁଣି ଛୋଟ ପିଲାଙ୍କ ପାଇଁ।
है।
ଦେଖିବା ଏପଟେ ସୁ ଦୋକାନ କେମିତି କ'ଣ ଅଛି। ବାପରେ, ଭିତରେ କେତେ ଗହଳି!
माँ, ये मैं लूंगा उसको।
ଏ ମନ ଇଚ୍ଛା ମନ ଇଚ୍ଛା ଆଣେ। ଆମେ ଏବେ ପୁଣି ଚାଲିଲୁ ଟିକେ କାଳୁର ମୋର ଦେଖିବା। ଏପଟେ ଗୋଟେ ଆକ୍ଚୁଆଲି ବଳଦ ଗାଡ଼ି ଦେଖିବେ ଆପଣ ଏଠି।
ବଳଦ ଗାଡ଼ି।
ମୋତେ ବଳଦ ଗାଡ଼ି ଦେଖିବାକୁ ମିଳିଲା। ଏବେ ଆମର ସେପଟେ ଯେମିତି ବଳଦ ଶଗଡ଼ ଗାଡ଼ି ଯାଏ, ଏପଟେ ସେମିତି ବଳଦ, ବଟ୍ ଏଠି ଗାଡ଼ିଟା ଟିକେ ଅଲଗା। ଏଠି ଗାଡ଼ିରେ ଆମର ସେପଟେ ଚକା ଥାଏ, ଏଠି ନା ଦେଖନ୍ତୁ, ଏଟା ହଉଛି ବଳଦ ଗାଡ଼ି। ଏଇଟା ଗୋଟେ ସିଙ୍ଗଲ ବଳଦ, କେତେ ବଡ଼ ବଳଦ ସେ ହେଇଛି ଦେଖନ୍ତୁ। ଏ ବଳଦ ଗାଡ଼ି ଗୋଟେ ହେଇଛି, କେତେ ବଡ଼ ସେ ବଳଦ ହେଇଛି। ସେ ବଳଦ ଗାଡ଼ିରେ ସବୁ ଜିନିଷ ନେଇକି ଯାଉଛନ୍ତି।
ସାଇଡ ଚାଲ, ସାଇଡ ସେ ଦୋକାନ ଚାଲ।
ଯାହା ହଉ, ଗୋଟେ ବଳଦ ଗାଡ଼ି ଦେଖିବାକୁ ମିଳିଲା ଓଡ଼ିଶା ପରେ, ଓଡ଼ିଶା ଆସିଲା ଭଳିଆ ଲାଗିଲା। ବଡ଼ ବଳଦ, ଆକ୍ଚୁଆଲି ସେମାନେ ସବୁ ମାଲ ନେଉଛନ୍ତି ବଳଦ ଗାଡ଼ିରେ। ଏବେ ପୁଣି ଆଉ ଗୋଟେ ଡ୍ରେସ୍ ଦୋକାନ,
ସମସ୍ତଙ୍କୁ ପଳେଇଲା କଣ?
ବାବା, ଏ ଡ୍ରେସ୍ ପିନ୍ଧୁନାହାନ୍ତି ପିଲା।
ପୁଣି ଡ୍ରେସ୍ କିଣା ଚାଲିଛି।
ବାବା ବାବା ଠିକ ଜାଣିଛନ୍ତି, ପଚାରୁନ। ସମସ୍ତଙ୍କୁ ପଳେଇଲା।
ବାବା, ଦେଖିଲ, ସେ ଏଇଟା ପିନ୍ଧିଲେ ଗୋଟେ ବର ଭଳିଆ ତାକୁ ସଜେଇଲେ ହବନି?
ହଁ, ଏଇଟା ତ ଭଲ ଲାଗୁଛି।
ଏଟା ଦଶହରାକୁ ପିନ୍ଧିଦବ,
ଏଇଟା ଦଶହରାରେ ସବୁ ପିନ୍ଧେଇ ଫଟୋ ଉଠେଇବ।
ଏଇଟା ବଡ଼ ହବନି, ତାକୁ ଏଇଟା ବଡ଼ ହବନି।
ଭଲ ଲାଗିବ।
ସେ ଆହୁରି ବଡ ହେଲେ ବି ସେଇଟା
ଏଇଟା ଦେଖୁନୁ କଲର ଏମିତି ଟିକେ।
ଏପଟେ ଛୋଟ ପିଲାଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଟଙ୍ଗା ହେଇଛି ସବୁ।
ମାନେ ଆମେ ମତେ ଲାଗୁଛି
ଏଇଠି ସବୁ ଛୋଟ ପିଲାଙ୍କ ଡ୍ରେସ୍, ଏଇଟା ଚଏସ୍ କରାହେଇଛି ଏଇଟା।
ଓଡ଼ିଶା ନୁହଁ ଇଏ।
ଏବେ ଆମର ଫାଇନାଲ୍ ହେଇଗଲା ଏଇ ଡ୍ରେସ୍ଟା। ଡ୍ରେସ୍ ନେଇକି ଏବେ ଚାଲିଲୁ ଆମେ। ଦୋକାନଟା କିଛି ଏମିତିଆ ଥିଲା। ଅଙ୍କଲ ଆଣ୍ଟି ତାଙ୍କର ପୁରା କିଛି ବୁଝିପାରୁନି, ସେ ଖାଲି ବୁଲୁଛନ୍ତି ଡ୍ରେସ୍ କ'ଣ। ଏବେ ପୁଣି କୁଆଡ଼େ ଯିବା?
ଆଗକୁ।
Okay, let's go.
Shopping ହେଇଯାଇଛି।
ଏଇଟା ଆସିଛି ଗେଡ଼ିର ପୁତୁରା ପାଇଁ ଖେଳନା ସବୁ ଆସିଛି, ତା ପାଇଁ ଟୋପି, ଖେଳନା ସବୁ ଆସିଗଲା। ଏବେ ପୁଣି ଆମେ ଯାଉଛୁ ତାଙ୍କ ମା ପାଇଁ ଶାଢ଼ୀ ହେରିକା କିଣିବାକୁ। ପୁଣି ଆହୁରି ବି କ'ଣ ବହୁତ ସାରା ସପିଂ। ଆଜି ତ ପୁରା ଦିନ ସାରା ସପିଂରେ ହିଁ ପଳେଇବ। ଦେଖାଯାଉ ବୁଲି କ'ଣ ଆଣିକି ଆସୁଛୁ। ନେକ୍ସଟ ଜାଗାକୁ ଗଲେ ପୁଣି ଦେଖାଉଛୁ। ଏଟା ଗୋଟେ ଶାଢ଼ୀ ଦୋକାନକୁ ପୁଣି ଆସିଛନ୍ତି। ଏଠି ଆଣ୍ଟି ହେରିକା ସବୁ ଶାଢ଼ୀ ବାଛୁଛନ୍ତି କ'ଣ। ଶାଢ଼ୀ ଏବେ କିଣା ହେଇଗଲା ପୁଣି। ଆଣ୍ଟିଙ୍କ ପାଇଁ ଗୋଟେ ନୂଆ ଶାଢ଼ୀ କିଣା ହେଇଗଲା। ଏବେ ପେମେଣ୍ଟ କର, ଚାଲ ଯିବା ଆଗକୁ। କ'ଣ ତୁ ଶାଢ଼ୀ କିଣିବୁ?
ଦେଖ ତମ ସେପଟେ ଅନଉଛନ୍ତି ଲୋକ ଗୁଡାକ, ତୁ ବ୍ଲଗ୍ କରୁଛୁ ବୋଲି।
ସେ ଦେଖନ୍ତୁ, ପୁରା ଶାଢ଼ୀ ସେ ପୁରା ପଛପଟେ ପୁରା ସେ ଶାଢ଼ୀ ପିନ୍ଧେଇକି ଦେଖେଇ ଚାଲିଲେଣି ଲୋକଙ୍କୁ।
ଶାଢ଼ୀ କେମିତି ଭଲ ଲାଗିଲା?
ଦେଖନ୍ତୁ।
ଦେଖନ୍ତୁ,
ଭଲ ଲାଗିଲା କି
ସେ ପୁରା
ସିଏ ମା ତାଙ୍କୁ ବଢିଆ ଲାଗୁଛି।
ପଚାର, ଶାଢ଼ୀ କେମିତି ଲାଗିଲା ପଚାର।
ଶାଢ଼ୀ ଆଣ୍ଟି ଭଲ ଲାଗିଲା? ଠିକ ଅଛି। ଅଙ୍କଲ କୁଆଡ଼େ ଗଲେ?
କାଲି ସେଟା ମୈସୂର ପିନ୍ଧିକି ଯିବ ମା।
କାଲି ସେଟା ଆଣ୍ଟି ମୈସୂର ପିନ୍ଧିକି, କାଲି ଆମେ ମୈସୂର ଯୋଉ ବୁଲିବାକୁ ଯିବୁ, ମୈସୂର ପ୍ୟାଲେସ୍, ନୂଆ ଶାଢ଼ୀ ପିନ୍ଧିକି ଯିବୁ।
ଏବେ ଆମର ମାର୍କେଟିଂ ସରିଯାଇଛି, ଆମେ ଯିବୁ ଏବେ ଖାଇବାକୁ।
ଆମେ ଏବେ ପୁରା
ଆମେ ବୁଲି ବୁଲି ପୁରା କଳା ପଡ଼ିଗଲୁଣୁ, ପୁରା ବହୁତ ହାଲିଆ ହେଇଗଲୁଣୁ। ସମସ୍ତଙ୍କ ମୁହଁ ଝାଉଁଳି ଯାଇଛି।
ମୁଁ ଖାଲି ପାଣି ପିଇଛି। ଭୋକ ଲାଗିଲାଣି, ସରିଲା ପରେ ହେଲାଣି। ମୁଁ ଖାଲି ପାଣି ପିଇଛି।
ହଁ।
ଆଉ ଆଜି ବହୁତ ଗହଳି, ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଅଛି, ବହୁତ ଗହଳି ଅଛି।
ଗହଳି ମାନେ ଆମର ଚାଲିଲେ ବି ଆମ କଥା ଆପଣଙ୍କୁ ଶୁଭୁନଥିବ, ଏଠି ପ୍ରବଳ ଗହଳି।
ହଁ,
ଆଜି ଛୁଟି ଦିନଟା ନା, ବହୁତ ଲୋକ ଆସିଛନ୍ତି। ଏଟା ବହୁତ ବଡ଼ ମାର୍କେଟଟା ନା। ଏବେ ଆମର ପାଖାପାଖି ଅଲମୋଷ୍ଟ ସବୁ କିଣାକିଣି ସରିଗଲାଣି। ଆଉ ଗୋଟେ ଦୁଇଟା ଜିନିଷ କିଣିକି ଆମେ ଜଲ୍ଦି ବାହାରିବୁ ଏଇଠୁ ଖାଇ।
ମତେ ଜୋରସେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
ଆମେ ଏବେ ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ।
ମୋର 10 ଷ୍ଟାର।
ଖାଇଦେବୁ, ବିରିୟାନୀ ଫିରିୟାନୀ ଅର୍ଡ଼ର କରିଛୁ। ତ କିଛି ଖାଇବା ଭଲ ଲାଗୁନି, ଦେଖାଯାଉ କ'ଣ ହଉଛି।
ଭଲ ଲାଗିବ, ଭଲ ଲାଗିବ। ତମେ ଟିକେ, କିନ୍ତୁ ତମକୁ ଭଲ ଲାଗିବନି, ଯେହେତୁ ତମେ ଓଡ଼ିଶା ଖାଇବା ଖାଇ ଦେଇଛ, ତମକୁ ଭଲ ଲାଗିବନି। ଆଉ ତମେ ଭିଆଇପି ପର୍ସନ ନା। ମୁଁ ସବୁ ଖାଇବି, ବିରିୟାନୀ ଖାଇବି, ଭାତ ଖାଇବି।
ଆମର ଏବେ ଆସିଗଲା ବିରିୟାନୀ। ବିରିୟାନୀ ତ କ'ଣ ଦେଖିବା ଯାଉନି, ଏଇଟା କ'ଣ ତ ଖେଚୁଡ଼ି ଭଳିଆ ଦେଖାଯାଉଛି। ଅଙ୍କଲଙ୍କର ଆଣ୍ଟିଙ୍କର ଆସିଗଲା ପ୍ଲେନ୍ ରାଇସ୍, ଚିକେନ୍।
ମୋ ବାବା କହୁଛନ୍ତି ମାଗଣା ଡାଲି ଥୋଇଛି, ମୁଁ ଯେତେ ପାଇବି ସେତେ ଖାଇଦେବି।
ଡାଲି ଖାଅ, ଡାଲି ଭାତ।
ବାବା ମତେ କରିଦେଲେଣି।
ଆମର ଏବେ ପୁରା କିଣାକିଣି ସବୁ ସରିଗଲା, ଗୋଟେ ଖାଇକି ବି ଆସିଗଲୁ। ଏବେ ସେଇ ପୁଣି ସେଇ ପୁରୁଣା ମାର୍କେଟକୁ ଗୋଟେ ଆସିଗଲୁ। ଏବେ ଯାଉଛୁ ମେଟ୍ରୋ ଧରିବୁ, ମେଟ୍ରୋରେ ଯିବୁ ଘରକୁ, ଦେନ୍ ଘରେ ପହଞ୍ଚି କଥାବାର୍ତ୍ତା ହଉଛୁ। ଆଉ ପେସେନ୍ସ ନାହିଁ ବୁଲିବାର।
ଫାଇନାଲି ଅଲମୋଷ୍ଟ ଆମର ସପିଂ ସରିଲା।
ସୋ ବାଏ ବାଏ।
ବୁଲୁ ଗୋଟେ ଆସିଛୁ ପୁରୁଣା କାଳିଆ ଘର ଦେଖିବା ପାଇଁ। ଦେଖିବା ଏଇଟା କୋଉ ରାଜାଙ୍କର ଘର।
ଏଇଟା ମୁଁ ଦେଖଉଛି, ଏଇଟା ଗୋଟେ ପ୍ୟାଲେସ୍ ଭଳିଆ ଏଇଟା ପୁରା ହେଇଛି। ଏ ମାର୍କେଟ ଏଇଟା ଜଷ୍ଟ ମାର୍କେଟକୁ ଲାଗିକି ହିଁ ଅଛି।
କାର
ତ ଆମେ ଏବେ ଏଠିକି ଆସିଛୁ ବୁଲିବାକୁ, ଦେଖିବା ଏଠି କ'ଣ କ'ଣ ଅଛି ସବୁ। ଭାଇ, ଏଇଟା ଗୋଟେ ରାଜାଙ୍କ ଘର। ଦେଖୁଛ କେତେ ବଡ଼ କବାଟ ଏଇଟା, କେତେ ବଡ଼ କବାଟ ହେଇଛି।
ହଁ, ସେ ରାଜାଙ୍କର ମଠ ତ ଇଏ ଆଉ କଣ।
ଏଇଟା ଗୋଟେ ରାଜାଙ୍କର ଗୋଟେ ବଡ଼ ପ୍ୟାଲେସଟା, କେତେ ବଡ଼ ସେ ଗେଟ୍ ହେଇଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଏଣ୍ଟ୍ରି ଗେଟ୍। କେତେ ବଡ଼ ପାଚେରୀ। ଏଇଟା ଗୋଟେ ଗେଟ୍ ପୁରା ବଡ଼ଟା, ପୁରା ଲୁହାର। ଏମିତି ପୁରା ଭିତରେ ଅଛି, ଭିତରେ ପୁରା ଡେକୋରେସନ୍ ହେଇଛି, ବଢ଼ିଆ ହେଇଛି ଦେଖିବା ପାଇଁ। ଏଇନେ ବୁଲିବା ପୁରା ଗୁମ୍ଫା ଗୋଟେ ରାଜାଙ୍କର ଏଇଟା। ଅଙ୍କଲ ଆଣ୍ଟି ଟିକେ ହାଲିଆ ହେଇଗଲେ ତ ଏଠି ବସି ପଡ଼ୁଛନ୍ତି।
ଚାଲ ସିଆଡ଼େ ଆମେ ଟିକେ ଫଟୋ ଯାଇକି।
ଟିକେ ରଞ୍ଜନ ଆସିଯାଅ।
ହଁ, ରଞ୍ଜନ ଆସିଲେ ସିଆଡ଼େ ଯିବା, ଫଟୋ ଉଠେଇ ଯାଇକି।
ଏଇଠି ବସିଛନ୍ତି ସମସ୍ତେ। ଜଲାଲ ଭାଇ, କ'ଣ ତମେ ଥକିଗଲ?
ୟେସ୍,
କ'ଣ ଏତିକି ଥକିଗଲ? ଏବେ ଟିକେ ପ୍ୟାଲେସ୍ ବୁଲିବା।
ଯାଅ ବୁଲ।
ଜଲାଲ ଭାଇ ପୁରା ଥକିଗଲେଣି। ଗେଡ଼ି ପୁରା ଏକ୍ସାଇଟେଡ୍ ବୁଲିବା ପାଇଁ। ଗେଡ଼ି, କ'ଣ କହୁଛୁ, ବୁଲିବା ନା ନାହିଁ?
ମୁଁ ଅଲୱେଜ ବୁଲିବାରେ ମୁଁ ଅଲୱେଜ ଏକ୍ସାଇଟେଡ୍।
ଓକେ, ତୁ ଟିକେ ଫଟୋ ଉଠେଇବା।
ମୁଁ ଏ ସିଚୁଏସନରେ ବି ବହୁତ ବୁଲୁଛି।
ସେ ସିଚୁଏସନ୍ ପୁରା ମାର୍କେଟ ବୁଲିଲାଣି, ଏବେ ପୁଣି ଏଇଟା ବୁଲିବାକୁ କହୁଛି। ଓକେ।
मैं ଅଲୱେଜ ଓକେ हूँ।
ଓକେ, ଏବେ ଚାଲ ବୁଲିବା। ଏଇଟା ହେଉଛି ଆଉ ଗୋଟେ ଗେଟ୍ ପ୍ୟାଲେସ୍ର। ଏଠି ଗୋଟେ ରଥ ଥୁଆ ହେଇଛି। କେତେ ବଡ଼ ଗେଟ୍ ହେଇଛି ଏଇଟା, ବହୁତ ବଡ଼ ଗେଟ୍।
ଆଉ ଆମେ ଟିକେ ଏଠି ଫଟୋ ଉଠଉଛୁ ଆଉ କାହିଁକିନା ପାର୍କ ଭଳିଆ ହେଇଛି ତ।
ଆମେ ଟିକେ ଫଟୋ ଉଠେଇବା ଏଠି। ଆକ୍ଚୁଆଲି ଏଠି ଖରା ବହୁତ ହେଉଛି, କିନ୍ତୁ ବହୁତ ବଡ଼ ପ୍ୟାଲେସ୍ଟା।
ଆଉ ସେଇଠି ସେ ପୁରା ହାଲିଆ ହେଇକି ବସି ପଡ଼ିଛନ୍ତି।
ଜଲାଲ ସେଇ ଭିତରେ ସେଇଠି ବସିଛି ଯାଇକି। ଦେଖୁଥିବେ, ବହୁତ ବଡ଼, କେତେ ବଡ଼ ବଡ଼ ପାଚେରୀ, ମସ୍ତ ଗୋଟେ ଗାର୍ଡ଼େନ୍ ହେଇଛି। ଏପଟେ ବି କିଛି ଫଟୋ ଉଠୁଛନ୍ତି। ମସ୍ତ ଗାର୍ଡ଼େନଟା। ଆମେ ସେଇପଟୁ ବୁଲିକି ଆସିଲୁ, ଏଇଠିକି ଆସିଛୁ ଏଇନା ବୁଲିବାକୁ। ଏଇଟା ବହୁତ ବଡ଼ ଗେଟ୍ଟା। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଅଙ୍କଲ ଆଣ୍ଟି ସବୁ ହେଇଗଲାଣି, ପୁରା ଟାୟାର୍ଡ଼ ପୁରା।
ମୁହଁ ଧୁଆ ଧୁଇ ହେଇସାରିଲାଣି। ପୁଣି ଆମେ ଏବେ ଟିକେ ବ୍ଲଗ୍ ଗୁରାକୁ ମାନେ ଟିକେ ଲେଟ୍ ଲେଟ୍ କରିକି ଅପଲୋଡ଼ କରିବୁ, କାହିଁକିନା ଆମ ପାଖରେ ଏବେ ଟାଇମ୍ ନାହିଁ। ଆମର ଏବେ ଗୋଟିଏ ଫୋକସ୍ ଅଛି, ଆମେ ଖାଲି ବୁଲିବୁ। ବୁଲାବୁଲି ସବୁ ସାରି ସାରିଲା ପରେ ତାପରେ ଗୋଟେ ଗୋଟେ ବ୍ଲଗ୍ ଏଡ଼ିଟ୍ କରିକି ଆପଣମାନଙ୍କ ପାଖକୁ ଆଣିବୁ।
ଆମେ ଟିକେ ବହୁତ ବୁଲାବୁଲି କରୁଛୁ, ଟିକେ ବ୍ଲଗିଂ କମ୍ କରୁଛୁ। ଇଏ ତ ଜମା କରିବୁ ନାହିଁ, ଫୋନ୍ ମୋତେ ଦେଇଦେଇଛି, ଚ୍ୟାନେଲଟା ମୋର।
ନାଇଁ, ଏବେ କିଛି ଦିନ ପାଇଁ ମୋ ଚ୍ୟାନେଲଟା ହ୍ୟାଣ୍ଡେଲ୍ କରୁଛି ବଙ୍କା ମିଷ୍ଟର ସିଦ୍ଧାର୍ଥ ବିଶ୍ୱାଳ।
ଏବେ କିଛି ଦିନ ବ୍ଲଗ୍ ଦେଖିବେ। ଏବେ ଆମେ ଘରେ ପହଞ୍ଚିଗଲୁ।
ତା ନାଁ ବଙ୍କା ବୋଲି ଆପଣମାନେ ଭାବନ୍ତୁନି, ତା ନାଁ ହେଉଛି ସିଦ୍ଧାର୍ଥ ବିଶ୍ୱାଳ ସିଦ୍।
କଲ୍ ମି ସିଡ୍।
ହଁ, କଲ୍ ମି ସିଡ୍।
ନାଇଁ, ଏତେ ଷ୍ଟାଇଲିଶ ନାଁଟା ଭଲ ଲାଗୁନି, ବଙ୍କା ହିଁ ଠିକ୍।
ଆଜି ମାର୍କେଟିଂ କରି କେମିତି ଲାଗିଲା?
ଆଉ ଏଇଠି
ବହୁତ ଭଲ ଲାଗିଲା, କିନ୍ତୁ ମୁହଁରେ କାଳିଆ କାଳିଆ ହେଇଯାଇଛି ଆଉ ରଙ୍ଗଟା ଛାଡ଼ି ଯାଇଛି।
ତମେ ଆଗରୁ ହିଁ କାଳିଆ। ତମେ ତ କାଳିଆ ପଡ଼ିନଥିବ। ତମେ ଆଉ କ'ଣ କଳା ପଡ଼ିବ?
ସିଏ କଳା କ'ଣ ପଡ଼ିବ? ସିଏ ତ ଅଲରେଡ଼ି କଳା।
ସେ ତ ଜନ୍ମର କଳା ଦି ଜଣ ଯାକ, ସେ ସେଥିପାଇଁ ଦି ଜଣ ଯାକ ସାଙ୍ଗ।
ତମେ ତ ଆଜି କଳା ପଡ଼ିନଥିବ। ଆଚ୍ଛା, ତ ଆଜି ମାର୍କେଟିଂ କରି କେମିତି ଲାଗିଲା?
ଆଉ ବହୁତ ବଢିଆ ଲାଗିଲା।
କୋତିଆ ନା କୋତରା ମାଡ଼ୁ? ଓକେ, ତ ଆମେ ଏବେ
ଓକେ, ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି। ବାଏ।